ପାର୍ଶ୍ୱରେ। ସୀତାଙ୍କୁ ପ୍ରଭୁ ଜଟା ଗଲେ। କ୍ରୋଧ ଗଣ୍ଡୁକୀରେ ସ୍ନାନ ସାରିଲେ। ସୀତାଙ୍କର ମନ ଶ୍ରୀରାମ ଚରଣ। ଚିତ୍ତେ ଅନଙ୍ଗ ନରେନ୍ଦ୍ର ବୋଲେ ସୁଜନେ। ଶୁଣ ସୁଜ୍ଞଜନେ, ଯାହା ହେଲା ଯଶ, ରାମ ଲକ୍ଷ୍ମଣକୁ ନେଇଗଲା ରକ୍ଷ।
ଅଶୋକ ବାଟିକାରେ ଆସି ଗୁପ୍ତ ଭାବରେ ରହିଥିବା ସମୟରେ ମାଙ୍କ ଠାରୁ ଶୁଣିବାକୁ ପାଇଲି, ପାତାଳାଧୀଶ୍ୱର ମହିରାବଣ ମୋ ପ୍ରଭୁଙ୍କୁ ପାତାଳପୁରକୁ ନେଇଛି। ଆଉ କାଳ ବିଳମ୍ବ କରିବି ନାହିଁ। ପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ଏହି କ୍ଷଣି, ଏହି ମୁହୂର୍ତ୍ତରେ ମୁଁ ପାତାଳପୁରକୁ ଯାତ୍ରା କରିବି।
ଅତି ବେଗେ ସୁବଳ ପାଶେ ପହଞ୍ଚିଲ ହେ, ପାଶେ ପହଞ୍ଚିଲ। ଆଏ ଯେଉଁଠାରେ ସର୍ପ କପି ବାନର ସୁଷେଣ ଜଣାଇଲା ଯେ, ପାତାଳ ପୁରୀ ବିମୁଖ କହିଲା ଯେ। ଆଏ ପାତାଳ ପୁରେ ନେଇଛି ସେ ମହିରାବଣ, ସେ ମହିରାବଣ। ଆଏ ପ୍ରାତ ହେଲେ କାଳୀ ପାଶେ ବଳି ଦେବ ଜାଣ କଳ୍ପରାଜି ଯେ, ରହିଛି ହେବାକୁ ସେ ପାହାନ୍ତି।
ନା, କଦାଚିତ ମୁଁ ମୋ ପ୍ରଭୁଙ୍କୁ କାଳୀ ମାଙ୍କ ନିକଟରେ ବଳି ଦେବା ପାଇଁ ଦେବି ନାହିଁ। ନା, ହେ ପ୍ରଭୁ, ହେ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ନାୟକ, ଆପଣ କେଉଁଠାରେ ଅଛନ୍ତି? ମତେ କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ ପ୍ରଭୁ।
ରାମକୁ ସୁମରି ବୀର ରଡ଼ି ଏକ ଦେଲା, ଏ ରଡ଼ି ଏକ ଦେଲା।
ଜୟ ଶ୍ରୀରାମ! ହେ ପ୍ରଭୁ, ଆପଣ ମତେ ବୁଦ୍ଧି ଦେଖାନ୍ତୁ ପ୍ରଭୁ, ଆପଣ ମତେ ସହାୟ ହୁଅନ୍ତୁ।
ରାମକୁ ସୁମରି ବୀର ରଡ଼ି ଏକ ଦେଲା, ହେ ରଡ଼ି ଏକ ଦେଲା। 14 ସହସ୍ର କ୍ରୋଶ କ୍ଷଣକେ ଗମିଲା ଅନ୍ଧକାର ହେ, ଭୟକୁ ନ କରିଲା ଖାତର ହେ।
ଭାବରେ ମୋର କଳେବରକୁ ଧାରଣ କରିଥିବା ଇଏ ଗୋଟେ ମର୍କଟ। ପାତାଳରେ ମର୍କଟ କେଉଁଠାରୁ ଆସିଲା? ସେ ଯାହା ବି ହଉ, ଯେହେତୁ ମୋର ଜାତି, ତେଣୁ ତା ଉପରେ ରୁକ୍ଷ ହେବା ଅନୁଚିତ। ରେ ମର୍କଟ ବାଳକ, ତୁମେ ପାତାଳପୁର ଦ୍ୱାର ଜଗି ରହିଛ ଏ କଥା ମୁଁ ଜାଣେ, କିନ୍ତୁ ପାତାଳାଧୀଶ୍ୱର ମହିରାବଣ ମୋ ପ୍ରଭୁଙ୍କୁ ନେଇ ଆସିଛି ପାତାଳପୁରକୁ ବନ୍ଦୀ ଆକାରରେ। ମୁଁ ମୋ ପ୍ରଭୁଙ୍କୁ ମୁକ୍ତ କରିବା ପାଇଁ ଆସିଛି। ତୁମକୁ ଅନୁରୋଧ କରୁଛି, ମୋ କଥା ଛାଡ଼।
ଆରେ ଶୁଣ, ତୁ ଯଦି ଯୋଦ୍ଧା ମୋ ସାଥିରେ ଯୁଦ୍ଧ କରିବୁ ସିନା ଜାଣିପାରିବୁ, ନଚେତ ମୋ ରାଜାର ଆଦେଶ, ମୁଁ ଏ ପାତାଳ ବିବର ଭିତରକୁ କାହାରିକୁ ଛାଡ଼ିଦେବି ନାହିଁ।
ଆରେ ଯୁଦ୍ଧ ପାଇ ସଜବାଜ ହେଲେ ବେନି ବୀର, ହେଲେ ବେନି ବୀର। ଆରେ ଯୁଦ୍ଧ ପାଇ ସଜବାଜ ହେଲେ ବେନି ବୀର, ହେଲେ ବେନି ବୀର। ଆରେ ବେନି ମହାଶକ୍ତି ବଳେ ଜଗଇ ଅନଳ ଧୂଆଁଧାର ଯେ ସୃଷ୍ଟି ହେଲା ପାତାଳ ବିବର ଯେ। ଆରେ ବାହୁରେ ବାହୁ ସନ୍ଧି ଛେଦା ଛେଦି ହେଲେ, ଛେଦା ଛେଦି ହେଲେ। ଆରେ ପାଦକୁ ପାଦ ସନ୍ଧି ନଗର ଯୁଦ୍ଧ କଲେ ଗଡ଼ା ଗଡ଼ି ଯେ, ଭୂମି ତଳେ କରି ଗୋର ଦଡ଼ି ଯେ। ଆରେ ସେକାଳେ ହନୁମାନଙ୍କୁ ମକରି ନନ୍ଦନ, ହେ ମକରି ନନ୍ଦନ। ଆରେ ଉଲୁଟାଇ ବକ୍ଷ ପରେ ବସିଲା ମୋହନ ଏତେ କହି ଯେ, ବିଷ ସୁମର ବାନର ଛାଇ ରେ।
ତୋର ଇଷ୍ଟକୁ ସୁବର୍ଣ୍ଣନା କର, ନଚେତ୍ ତୋର ପ୍ରାଣ আমি ଯମଭୁବନକୁ ପଶିଦେବି।
ହନୁମାନ ମନେ ମନେ କରିଲା ବିଚାର, ହେ କରିଲା ବିଚାର। ଆରେ ଯେତେ ଶକ୍ତି ହାତରେ କରିଲି ପ୍ରହାର ନ ଭେଦିଲା ହେ, ଅନାୟସେ ସବୁ ସହି ଗଲା ଯେ।
ଆଶ୍ଚର୍ଯ୍ୟ, ଯେତେ ମୁଠା ଯେତେ ବଡ଼ ପରାକ୍ରମ ମୁଁ ଏ ମର୍କଟ ଉପରେ ପ୍ରହାର କଲେ ମଧ୍ୟ ତା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଏ ହନୁମାନର ବେଳକୁ ବେଳ ଶକ୍ତି କ୍ଷୀଣ ହେଇଯାଉଛି କାହିଁକି? କଣ କରିବି ମୁଁ? ମୁଁ ଯେତେ ମାରିବା ପାଇଁ ପ୍ରଚେଷ୍ଟା କଲେ ମଧ୍ୟ ମୋର ହାତ ସ୍ଥାଣୁ ହେଇଯାଉଛି।
ମନ ମଧ୍ୟେ ସୁମରିଲା ପ୍ରଭୁ ରାମ ନାମ, ହେ ପ୍ରଭୁ ରାମ ନାମ। ଆରେ ଘୋର ଅନ୍ଧକାର କୂପେ ପ୍ରଚଣ୍ଡ ତପନ ରଘୁପତିଏ, ଦିଅ ପ୍ରଭୁ ମତେ କୃପା ଶକ୍ତି।
ହେ ପ୍ରଭୁ, ଏ ସଂସାର ଯଦି ଭବସାଗର ରୂପୀ ଏକ ଅନ୍ଧକୂପ ହୁଏ, ତେବେ ଏ ଅନ୍ଧକାର ତ୍ରାମିଷକୁ ଖଣ୍ଡନ କରିବା ପାଇଁ ଆପଣ ହେଉଛନ୍ତି କୋଟି କୋଟି ଆଦିତ୍ୟଙ୍କର ପ୍ରଭାପୁଞ୍ଜ। ଏ ପାତାଳପୁରକୁ ଆସି ଏ ହନୁମାନର ଶକ୍ତି କ୍ଷୀଣ ହେବାକୁ ଲାଗିଛି। ଏ ମାୟାବୀପୁରରେ ହନୁମାନ ବିଚଳିତ ହେଇଯାଇଛି। ଆପଣ ମତେ ଶକ୍ତି ଦିଅନ୍ତୁ ପ୍ରଭୁ। ଆପଣଙ୍କର ଆଶୀର୍ବାଦ ରୂପୀ କୃପା ଶକ୍ତିକୁ ମୋ ଉପରେ ଥରେ ବରସି ଦିଅନ୍ତୁ।
ନାମ ସୁମରନ୍ତେ ବଳ ପରାକ୍ରମ ବଢିଲା, ହେ ପରାକ୍ରମ ବଢିଲା। ଆରେ ମକର ଧ୍ୱଜକୁ ତଳେ ଲେଉଟାଇ ଦେଲା ବକ୍ଷ
ମୋ ଇଷ୍ଟ ମତେ ଶକ୍ତି ଦେବେ। ଡାକ, ଆଜି ତୋର କିଏ ଇଷ୍ଟ ଅଛି ତାକୁ ଡାକ, ସେ ମହିରାବଣକୁ ରକ୍ଷା କରିବା ପାଇଁ ଡାକ, ଡାକ ରେ ମର୍କଟ,
ଈଶ୍ୱର ନାମ ସୁମରି ତୁ କହି କରେ ରଡ଼ି, କହି କରେ ରଡ଼ି। ଆରେ ମୋ ହସ୍ତରୁ କେହି ତୋତେ ରଖିବ ତାରି ମିଛ ରୂପ ହେ, ଦେଖି ଭୟ କଲା ମୀନ ସୁତ ହେ।
ଡାକ ରେ ବାଳୁତ। ଆଜି ରାମଦୂତ ହନୁମାନ ତତେ କିଏ ତ୍ରାହି ଦେବ, ତାକୁ ରକ୍ଷା କରିବା ପାଇଁ ଡାକ, ଡାକ।
ତାହେଲେ କହୁଛି ଶୁଣୁ, ମୋର ଇଷ୍ଟ ଦେବତା ହନୁମାନ। ମୋ ମା ନାଁ ହେଉଛି ମାତଳି। ତ୍ରେତୟା ଯୁଗର ମା ବୀର ହନୁମାନ ପବନ ନନ୍ଦନ, ସେ ହେଉଛି ମୋର ପିତା।
ନିଜ ନାମ କନ୍ୟେ ଶୁଣି ଭାବଇ ପାବନି, ଭାବଇ ପାବନି। ଆରେ ଚକ୍ଷୁ ଅପସରି ଯାଇ ଠିଆ ହେଲା ପୁଣି ପିତା ତୋର ହେ, କେଉଁ ରୂପେ ପବନ କୁମର ହେ।
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତୁମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ମିଥ୍ୟା ବାଳକ।
ଏ ଆନନ୍ଦଜନ
କିପରି ତୁମର ପିତା ହନୁମାନ? କୁହ, କାହିଁକି ତୁମର ପିତା ହନୁମାନ? ହନୁମାନ କିପରି ତୁମର ପିତା କୁହ ବାଳକ।
ଏ ମୁଁ ମୋର ପିତାଙ୍କୁ ଦେଖି ନାହିଁ ଜୀବନରେ, ହେଲେ ମୋର ମା ଠାରୁ ମୁଁ ଶୁଣିଛି ମୋର ପିତା ହେଉଛନ୍ତି ବୀର ହନୁମାନ, ସେ ତ୍ରେତୟା ଯୁଗର ମଲ୍ଲ।
ଏକାରେ ମକରି ଆସି ପ୍ରଣିପାତ କଲା, ହେ ପ୍ରଣିପାତ କଲା। ଆରେ ଆଖିରୁ ଆନନ୍ଦ ଅଶ୍ରୁ ବହି ଯାଉଥିଲା ରେ ନନ୍ଦନ ହେ, ପିତା ପାଦେ କର ତୁ ପ୍ରଣାମ ରେ।
ହେ ସ୍ୱାମୀ, ମୋ ପ୍ରଣାମ ଗ୍ରହଣ।
ହେ ଦେବୀ, କିଏ ଆପଣ? କାହିଁକି ମତେ ସ୍ୱାମୀ ରୂପରେ ଆଖ୍ୟା ଦେଉଛନ୍ତି? ଏ ବାଳକ ଜଣକ କହୁଛନ୍ତି ଏ କୁଆଡ଼େ ମୋର ପୁତ୍ର, ଆପଣ ମତେ ସ୍ୱାମୀ ବୋଲି ଆଖ୍ୟା କରୁଛନ୍ତି। ଏ ସମସ୍ତ ଚରିତ୍ର କଣ ହେଇଛି ମତେ ବୃତ୍ତାନ୍ତ ବୁଝାଇ କୁହନ୍ତୁ ଦେବୀ।
ହେ ସ୍ୱାମୀ, ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ବ୍ୟାକୁଳ ହେଉଥିଲି। ଯାହା ହେଉ ତୁମକୁ ମୁଁ ଆଜି ଦର୍ଶନ କଲି।
କାରଣ ପୁଛନ୍ତି ଏବେ କହିବ କରି, କହିବ କରି। ଆରେ ସମୁଦ୍ର ତରଣେ ଶ୍ୱେତ ବିନ୍ଦୁ ପାନ କରି ହେଲା ଜାତ ଯେ, ଯାହା ମୁଁ କହୁ ଅଟଇ ସତ୍ୟ ଯେ।
ହେ ସ୍ୱାମୀ, ଆପଣ ଯେତେବେଳେ ସମୁଦ୍ର ପାର ହୋଇ ଯାଉଥିଲେ, ସେଇ ସମୟରେ ଆପଣଙ୍କ ଦେହରୁ ବିନ୍ଦୁ ପଡ଼ି ଏ ପୁତ୍ର ଜନ୍ମଗ୍ରହଣ କରିଛି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହେ ପୁତ୍ର, ତୁମେ ତୁମ ପିତାଙ୍କୁ ନମସ୍କାର କର।
ମା,
ନାମ ମକରଧ୍ବଜ ଏ ଯେ ତୁମ୍ଭ କୁମର, ହେ ଯେ ତୁମ୍ଭ କୁମର। ଆରେ ପାଦ ତଳେ ସ୍ଥାନ ଦିଅ ମିନତି ମୋହର ଗ୍ରାହୀ ପାଇ ହେ, ପାତାଳ ପୁରରେ ବିଜେ ଛାଇ ହେ।
ଏ ପାତାଳପୁରରେ ଅଧରାତ୍ରରେ ମହିରାବଣ ଏକ ଦୁଇ ଜଣଙ୍କୁ ନେଇ ଆସିଛି ପ୍ରଭୁଙ୍କୁ।
ମାରୁତି ବୋଲଇ ଶୁଣ ମୋହର ପ୍ରେୟସୀ, ମୋହର ପ୍ରେୟସୀ। ପାତାଳପୁରେ ଆସିଛି ଏକ କାର୍ଯ୍ୟ ଅଛି କୁହ ବାଣୀ ଯେ, ଚୋରାଇ ଆଣିଛି ରତ୍ନମଣି ଯେ।
ହେ ସ୍ୱାମୀ, ସେଇ ମହିରାବଣ ପ୍ରଭୁଙ୍କୁ ନେଇ ଆସିଛି। ସେ ମାଙ୍କ ପାଖରେ ଏଇ ରାତ୍ର ଅଧରେ ସେ ବଳି ପକାଇବ।
ହେ ମକରୀ, ଯଦି ତୁମେ ଜାଣିଛ ମୋ ପ୍ରଭୁ କେଉଁଠାରେ ଅଛନ୍ତି, ଦୟାକରି ମୋତେ କୁହ, ମୋ ପ୍ରଭୁ କେଉଁଠାରେ, କିପରି ମୋ ପ୍ରଭୁଙ୍କର ସନ୍ଧାନ ମୁଁ ପାଇବି?
ପ୍ରଭୁ,
ମାତା ପୁତ୍ରେ ବୋଧ ଦେଇ ରାତ୍ର ବସେ, ରାତ୍ର ବସେ।
ହେ ସ୍ୱାମୀ, ଯାଅ ତୁମେ ଏଇ ପୁଷ୍କରିଣୀ ପାଖରେ ତୁମେ ଆତ୍ମଗୋପନ କରି ରହିଥାଅ, ତୁମେ ସବୁ ସେଇଠାରେ ଜାଣିପାରିବ।
ଠିକ ଅଛି।
ମାତା ପୁତ୍ରେ ବୋଧ ଦେଇ ରାତ୍ର ବସେ, ରାତ୍ର ବସେ। ଆଏ ଚଢ଼ିଲା ମାରୁତି ଏକ ପୁଷ୍କରିଣୀ ପାଖେ ବୃକ୍ଷ ଡାଳେ ଯେ, ଆଶ୍ରୟ କଲା ସେ ତ ସକାଳେ। ଆଏ ଏହି ସମୟେ ଦେଖିଲା କିଛି ନାରୀ ଗଣ, ହେ କିଛି ନାରୀ ଗଣ। ଆଏ ସ୍ନାନ ନିମନ୍ତେ ଆସନ୍ତି ସରସୀ ପାଶେ ହନୁ ଦେଖିକେ ରାମଙ୍କ ମନେ ଅନନ୍ତ କିଏ। ଏଠୁ ଅନ୍ତେ ଯାହା ହେଲା ଗୋସାଇଁ। ଆଏ ପ୍ରାତଃ କାଳେ ସ୍ନାନେ ପାଶେ ପଡ଼ି। ଆଏ ହସ ଖୁସି ହୋଇ କେ କାହାକୁ କହି, କୌତୁକେ କହନ୍ତି ସଖୀରେ ବାଣୀ।
ଆଇ,
ହଁ, କଣ କିଲୋ ନାତୁଣୀ?
ତୁ ଏତେ ସମୟ କଣ କରୁଥିଲୁ ଯେ?
କାଇଁ ଆଉ ବେଶୀ ଡେରି ହେଇଗଲାଣି। କଣ ଘଟଣା କଣ ଏମିତି ଚମକିଲା ଭଳିଆ ତୁ ତ?
ହେଁ, କାଇଁ ଆଜିକାଲି ଏଠି ଖାଲି ଭୟ ଲାଗୁଛି କଣ ପାଇଁ ଆଜି?
କଣ ହେଇଛି ଘଟଣା କହିଲୁ?
ଆଏ ଦନ୍ତ ଘର୍ଷଣ ନିମନ୍ତେ ଯେ ଏକ ବୃକ୍ଷ ମୂଳରେ, ଆଏ ଶାଖା ଆଣିବା ବେଳେ ସେହି ଯେ ଦେଖିଲେ କବାନରେ।
ଏ ଆଇ, ଆମେ ଦାନ୍ତ କାଠି ଆଣିନୁ, ତୁ ଯା ସେ ଡାଳରୁ ସେ ଗଛରୁ ଗୋଟେ ଦାନ୍ତ କାଠି ଆଣିଦବୁ।
ହଁ, ହଁ, ଦେଖିଯା ଦେଖିଯା, ଦାନ୍ତ ଆଖି ଆଣେ, ଯା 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 ଯା।
ନାଇଁ ନାଇଁ, ତୁ ଯା, ତୁ ଯା। ନାଇଁ ନାଇଁ, ମୁଁ ଯିବିନି।
ଆହେ ତରତରେ ସ୍ନାନ ସାରି ଯାଉଛି ପଳାଇ, କଥା ଶୁଣ ଗୋ ଏବେଳୁ ଯାଉଛୁ କାହିଁ ପୁଣ। ହସ୍ତରେ କୁଙ୍କୁମ ପାତ୍ର ଧରିଛ କି ପାଇଁ? ଆରେ କାଳୀ ମନ୍ଦିରେ ଯାଉଛି ଅତି ତ୍ୱରା ହୋଇ, କାଳୀ ପାଶେ ବଳି ପୂଜା ଅଛି ଏ ଦିବସେ। ଆଏ ହନୁମାନ ମନେ ମନେ କରଇ ବିଚାର, ଆରେ ମୂର୍ତ୍ତିକା ରୂପେ ରହିବି ଏ କୁଞ୍ଜ ଭିତର। ପୂର୍ବେ ରହିଲେ ଗଲା ମନ୍ଦିରେ ଆନନ୍ଦ କରି।
ଶୁଣିଲି ବୃଦ୍ଧା ଏବଂ କିଛି ଜଣ ନାରୀମାନେ କଥାବାର୍ତ୍ତା ହେଉଥିଲେ, ମହିରାବଣ ମୋ ପ୍ରଭୁଙ୍କୁ ନେଇ ବନ୍ଦୀଶାଳାରେ ରଖିଛି। ଆଜି ମହିରାବଣର ଅନ୍ତଃପୁର ଭିତରକୁ ପ୍ରବେଶ କରିବାର ସମୟ ଆସିଯାଇଛି। ଆଉ କାଳ ବିଳମ୍ବ ନ କରି ମହିରାବଣର ଅନ୍ତଃପୁରର ପୂର୍ବ ଦିଗରେ ମୁଁ ଯାଉଛି ବାସ କରିବି।
ଆଏ କୁହନ୍ତେ ଶୁଣ ଧୀରେ ପଣ୍ଡିତ ନିକର, ଆଏ ମୂର୍ତ୍ତିକା ରୂପ ହୋଇଣ ଗଲା ବନ୍ଦୀପୁର। ଆଏ ଭିତରେ ଦେଖିଲା ଚମକି ଲୀଳା କର, ଆଏ ଭିତରେ ଦେଖିଲା ଚମକି ଲୀଳା କର। ପ୍ରଭୁ କୁଆଡ଼େ ତ ଅଛନ୍। ଆୟା ବୋଲି ପ୍ରଭୁ ପାଦେ କରଇ ବନ୍ଦନ। ଉଠି ଦେଖିଲା ହୋଇ ଚମକି ଯେ ଜ୍ଞାନ ଶୂନ୍ୟ। ଆଏ ଜିହ୍ୱାରେ ମାୟା ବିଭୂତି ପବନ ନନ୍ଦନ। ହେତୁ ଅନ୍ତେ ଶୁଣ ଧୀରେ ପଣ୍ଡିତ ନିକର, ଆଏ ମୂର୍ତ୍ତିକା ରୂପ ହୋଇଣ ଗଲା ବନ୍ଦୀ ଘର।
ପୂଜାରୀ, ପୂଜାରୀ,
ମହାରାଜ,
କାହିଁକି ତୁମର ଆସିବାରେ ବିଳମ୍ବ ହେଉଛି? ଯାଅ, ଯଥାଶୀଘ୍ର ଯାଇ ମା କାଳୀକୁ ପୂଜା ଅର୍ଚ୍ଚନା କର।
ମହାରାଜ,
ରାମ ଲକ୍ଷ୍ମଣ ଦ୍ୱୟ ଯଦି ଆଜି ମା ନିକଟରେ ମହିରାବଣ ବଳି ଦବ। ଯାଅ ପୂଜାରୀ, ଯଥାଶୀଘ୍ର ଯାଇ ମାକୁ ପୂଜା ଅର୍ଚ୍ଚନା କର।
ଆଏ ସଚେତ ହୋଇ ଉଠିଲେ ରଘୁବଂଶପତି, ଆଏ ସହିତରେ ଉଠି ବସି ବୀର ସଚେତ ହୋଇ ଉଠିଲେ ରଘୁବଂଶପତି।
ଏଇଠାରେ ମୋ ପ୍ରଭୁ ଅଛନ୍ତି, ହେଲେ ଇଏ ତ ମାୟା ବିଭୂତି ଲଗେଇ ମୋ ପ୍ରଭୁଙ୍କୁ ବିହ୍ୱଳିତ କରିଦେଇଛି। ନା, ମତେ ମାୟା ବିଭୂତିକୁ ଲିଭେଇକି ମୋ ପ୍ରଭୁଙ୍କୁ ସଚେତନ କରିବାକୁ ପଡ଼ିବ।
ମହାରାଜ, ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ପୂଜାଟା ଭଲ ଭାବରେ ସାରିଦେବା ପରେ ବଳି ଦେଇଦବା। ଆଉ ମହାରାଜ।
ଯଥାଶୀଘ୍ର ପୂଜା ଅର୍ଚ୍ଚନା କରି ସମ୍ପୂର୍ଣ୍ଣ କର। ରାମ ଲକ୍ଷ୍ମଣ ଦ୍ୱୟ ଭାଇଙ୍କୁ ଆଜି ମହିରାବଣ ମା କାଳୀ ପାଖରେ ବଳି ଦବ। ଯାଅ ପୂଜାରୀ, ଆଉ ବିଳମ୍ବ ନ କରି ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କର।
ଠିକ ଅଛି ମହାରାଜ।
ଆରେ ଦେଖି ଲୀଳା ହୋଇଛ କିଛି ଜ୍ଞାନ ଶୂନ୍ୟ। ଆରେ ଭାଇ ମାୟା ବିଭୂତି ପବନ ନନ୍ଦନ। ଆରେ ସଚେତ ହୋଇ ଉଠିଲେ ରଘୁବଂଶପତି। ଆରେ ଭିତରେ ଉଠି ବସି ବୀର ସବୁ ରୀତି। ଆରେ ଶୁଣ ଲକ୍ଷ୍ମଣ ହେ ପ୍ରଭୁ ଶକ୍ତି ବିରାଧାରୀ। ଆରେ ସେ ତ ଅଦ୍ଭୁତ ହୋଇ ଜାଣି ନ ପାରି।
ଲକ୍ଷ୍ମଣ, ଇଏ କଣ ଲକ୍ଷ୍ମଣ? ଇଏ ତ ସୁବଳାଗିରି ନୁହେଁ, ଇଏ କେଉଁ ସ୍ଥାନ ଲକ୍ଷ୍ମଣ?
ସୈନ୍ୟ ମଧ୍ୟ ନାହାନ୍ତି। ନଳ, ନୀଳ, ଜାମ୍ବବାନ, ସୁଷେଣ କେହି ହେଲେ ଦେଖା ନାହାନ୍ତି।
ପ୍ରଭୁ, ଏ ଅକିଞ୍ଚନ ମର୍କଟର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ,
ନିଜ ରୂପ ଦେଖାଇ